ଗଣେଶ ଚତୁର୍ଥୀ ପାଇଁ ସବୁ ବିଦ୍ୟାଳୟ ଖୋଲା, ଗାୟଗଣ୍ଡାରେ ତାଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଲବା, ତାରାସିଙ୍ଗି, କଳିଙ୍ଗପଦର ଏହିସବୁ ବିଦ୍ୟାଳୟରେ ବହୁ ଆଡ଼ମ୍ବରରେ ଗଣେଶ ପୂଜା ପାଳନ ହୋଇଛି। କିନ୍ତୁ ଗାୟଗଣ୍ଡାରେ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବିରାଟ ତାଲା ଝୁଲୁଛି। ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ପୂଜା କରିବା ପରିବର୍ତ୍ତେ ବିଦ୍ୟାଳୟରେ ତାଲା ଝୁଲୁଥିବା ବିଷୟକୁ ସମସ୍ତେ ନିନ୍ଦା କରୁଛନ୍ତି। କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି।
ମା, ଆପଣଙ୍କ ପରିଚୟ? ହଁ, କ'ଣ ଅଛନ୍ତି ଏଠି ଆଜ୍ଞା? କେତେ ବର୍ଷ ହେଲା ଏଇ ସ୍କୁଲ ଚାଲିଛି? ଚାଲିଲା। କ'ଣ କେମିତି କ'ଣ ପୂଜା କରୁଛନ୍ତି ସବୁ? ଶିଶୁ ମନ୍ଦିର ସଦା ଗଣେଶଙ୍କର, ତେଣୁ ଜାକ ଜକମ ଉପରେ କରୁଛନ୍ତି ବୋଧେ ଆଜ୍ଞା। କେତେ ବର୍ଷ ହେଲା ହେଉଛି ଏଠି? 12 ବର୍ଷ ହେଲା। କ'ଣ ଆଗକୁ ପୁଣି ଚାଲି ରହିବ ଆଜ୍ଞା? ଆପଣଙ୍କ ପରିଚୟ?
ଆଜ୍ଞା।
ଆପଣଙ୍କ ନାଁଟା?
ମୋ ନାଁ ଭିକାରୀ ସେଠୀ।
ଏ କ'ଣ ଚାଲିଛି ଆଜି?
ଏଇଠି ଆଜି ଗଣେଶ ପୂଜା, ଗଣେଶ ଚତୁର୍ଥୀ ପୂଜା ଚାଲିଛି।
ଏ ଯେଉଁ ଶିଶୁ ମନ୍ଦିର, ଏ ଶିଶୁ ମନ୍ଦିର ନାଁ କ'ଣ?
ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କୋକଳା, ଗଞ୍ଜାମ।
କେତେ ବର୍ଷ ହେଲା ଏଠି ଆରମ୍ଭ ହେଇଛି?
ଏଠି 12 ବର୍ଷ ହେଲା। 2012 ମସିହାରୁ।
12 ବର୍ଷ ହେଲା ଆରମ୍ଭ ହେଇଛି। ଆଚ୍ଛା, କେମିତି କ'ଣ ସବୁ ପୂଜା କରୁଛନ୍ତି ପିଲାମାନେ?
ଆଜ୍ଞା?
ପିଲାମାନେ କେମିତି କ'ଣ ପୂଜା କରୁଛନ୍ତି ସବୁ?
ପୂଜା ସବୁ ଆମର ବିଧିବିଧାନ ପ୍ରକାରେ ପିଲାମାନେ ଘରୁ ଭୋଗରାଗ ଆଣିବେ। ଏଇଠି ଆମର ଅଛି ରତ୍ନବେଦୀରେ ଠାକୁର ସଜା ହେଇଛନ୍ତି। ତାପରେ ବସିକିରି ଆମର ବ୍ରାହ୍ମଣ ଆସିକି ପୂଜା କରିକି ପଳେଇଲେଣି। ତାପରେ ଗୁରୁମା ମାନେ ତାଙ୍କର ପୂଜା ବିଧି କରୁଛନ୍ତି। ତାଙ୍କର ନଡ଼ିଆ ଭୋଗ ସବୁ ହେଲେ, ବନ୍ଦନା ପ୍ରାର୍ଥନା ହେଲେ, ତାପରେ ପିଲାମାନେ ଘରକୁ ଯିବେ।
ଆଚ୍ଛା, ଶିଶୁ ମନ୍ଦିରରେ ଗଣେଶଙ୍କର ବଡ଼ ଶ୍ରଦ୍ଧା, ତେଣୁ ଏମାନଙ୍କର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କରୁଛନ୍ତି କି?
ସାଂସ୍କୃତିକ, ହଁ ଆଜ୍ଞା।
କରିଛନ୍ତି?
ଆଜ୍ଞା।
ଆଜ୍ଞା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।